ପାଣ୍ଡବ ନଗର ଉନ୍ନୟନ ପରିଷଦ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ତାଙ୍କ କମ୍ୟୁନିଟି ହଲ୍ ପାଖରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ସମ୍ମାନିତ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ ଏବଂ ପାଣ୍ଡବ ନଗର ଉନ୍ନୟନ ପରିଷଦ କର୍ମକର୍ତ୍ତାମାନେ ସେମାନେ ବହୁତ ଉତ୍ସାହ ସହିତ ବୃକ୍ଷରୋପଣ କରିବା ସହିତ ତାଙ୍କୁ ସମ୍ବୋଧନ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ମକର୍ତ୍ତାମାନେ। ଆପଣଙ୍କର ପରିଚୟଟା କହିଲେ?
ମୋ ପରିଚୟ ହେଉଛି ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ଏ ପାଣ୍ଡବନଗର ଡେଭଲପମେଣ୍ଟ ଆସୋସିଏସନର ସଭାପତି।
କ'ଣ ଆଜି ଆପଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, କିଏ ଅତିଥିମାନେ ଆସିଥିଲେ?
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଆମେ ପରିବେଶ ସୁରକ୍ଷା ପାଇଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ପରିବେଶରେ ବୃକ୍ଷ ଯେଉଁ ଲାଗୁଛି ସିଏ ଆମ ମା ଭଳି ଏବଂ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଏ ପରିବେଶ ସୁରକ୍ଷା ପାଇଁ ମା ଯେମିତି ଆମେ ଯତ୍ନ ନେଉଛେ ସେମିତି ବୃକ୍ଷର ଯତ୍ନ ନିଅନ୍ତୁ ଏବଂ ପ୍ରତ୍ୟେକ ନାଗରିକ ତାଙ୍କ ଘରେ ତାଙ୍କ ବାଡ଼ିରେ ସେମାନେ ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ। ଆଜି ଏ ଉତ୍ସବରେ ଖାଲି ପାଣ୍ଡବ ନଗର ନୁହଁ, ଆମର ବ୍ରିଟ୍ କଲୋନୀର ସମସ୍ତ ଅଧିବାସୀ, ଆମ ଏ ଅଞ୍ଚଳର ଅଧିବାସୀ, ଆମେ 57 ୱାର୍ଡ଼ର ଅଧିବାସୀ ସମସ୍ତେ ଉପସ୍ଥିତ ଥିଲେ। ଆମେ କହିବାରେ ଭୁଲ ହେଇଗଲା, ଆମେ ଟିକେ ବ୍ରିଟ୍ କଲୋନୀ ଲୋକଙ୍କର ସମସ୍ୟା ଉପସ୍ଥାପିତ କରିପାରିଲୁ ନାହିଁ, କାରଣ ଆଜି ଏ କମ୍ ସମୟ ଭିତରେ ଆମକୁ ବାରମ୍ବାର ଆମର MLA ମହୋଦୟ ଏବଂ ଆମର ଅପରେସନିଂ MP ମହୋଦୟ ବାରମ୍ବାର ମୋତେ କହିଲେଣି, ତୁମେ ଆଜି କିଛି ଆଲୋଚନା କରନି, କିଛି ସମ୍ବର୍ଦ୍ଧନା କରନି। ଆମେ କହିଲୁ ଯେମିତି ହେଲେ ଆମର ସମ୍ବର୍ଦ୍ଧନା କରିବାକୁ ପଡ଼ିବ, କାରଣ ବୟସ୍କ ଲୋକ ଆସିଛନ୍ତି। ତେଣୁ ଆମର ଯେଉଁ ଏଇ କାର୍ଯ୍ୟ ପାଇଁ ଆଜି ଆପଣଙ୍କ ମାଧ୍ୟମରେ, ଏ ସମ୍ବାଦ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଏବଂ ଆମ ସମସ୍ତ ନିବେଦନ କରୁଛି, ଆମ ବ୍ରିଟ୍ କଲୋନୀ ସମସ୍ୟା ସହିତ ପାଣ୍ଡବନଗର ଯେଉଁ ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରନ୍ତୁ। ଏବଂ ମ୍ୟାଡ଼ାମ୍ ମହୋଦୟ କହିଲେ ପୋଷ୍ଟ ଅଫିସ ଆମର ମଧ୍ୟ ବ୍ରିଟ୍ କଲୋନୀ ଡେଭଲପମେଣ୍ଟ ଆସୋସିଏସନ ଘର ନାହିଁ, ସ୍ଥାୟୀ ଘର ନାହିଁ, ଯେଉଁ ଘର ଅଛି ଅସ୍ଥାୟୀ ଘର। ସେଥିପାଇଁ ଯେମିତି ଆମର କମ୍ୟୁନିଟି ଘର ଗୋଟେ ହେଇଛି, ସେମିତି ବ୍ରିଟ୍ କଲୋନୀ ଗୋଟେ କମ୍ୟୁନିଟି ଘର ସେଣ୍ଟର ହେଉ, ଯେଉଁଠି ଆପଣ ଆସୋସିଏସନ ଘର ଚାଲୁ ଏବଂ ତାଙ୍କର ଯେଉଁ ଯେଉଁ ସମସ୍ୟା ଅଛି ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କୁ ମେୟର ମହୋଦୟ, ଡେପୁଟି ମେୟର ମହୋଦୟ, MLA ମହୋଦୟ ମହାଶୟ ଏବଂ ଆମ MP ମହୋଦୟଙ୍କୁ କହିକି ନିଶ୍ଚୟ ତାଙ୍କ ସମସ୍ୟା ସମାଧାନ କରିବାକୁ ଆମେ ପାଣ୍ଡବନଗର ଅଧିବାସୀ ତାଙ୍କର ଭାଇ ଏବଂ ତାଙ୍କ ସହିତ ମିଶି ନିଶ୍ଚିତ ଆମେ ଏ କାର୍ଯ୍ୟରେ ସହଯୋଗ କରିବୁ, ସମର୍ଥନ କରିବୁ, ଯେତେବେଳେ ଡାକିଲେ ତାଙ୍କ ସାଙ୍ଗେ ଯିବୁ। ସେଥିପାଇଁ ଆଜି ଆପଣଙ୍କର ଏ ପରିବେଶ ସହିତ ସୁରକ୍ଷା।
ପରିଚୟଟା ଦେଲେ।
ମୋ ନାଁ ରଜନୀକାନ୍ତ ନାୟକ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ବରଗଡ଼ ବ୍ରିଟ୍ କଲୋନୀ ଡେଭଲପମେଣ୍ଟ ଆସୋସିଏସନ୍।
କ'ଣ ଆଜି ଆପଣ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ଆମେ ବହୁତ ଖୁସି ଲାଗିଲା ଯେ କି ଆମର ସ୍ଥାନୀୟ ସାଂସଦ ପ୍ଲସ୍ MLA ଏମାନେ ଦୁଇ ଜଣ ଆସିଲେ, ଆମ ବହୁତ ଭାଗ୍ୟର କଥା। ଆଗରୁ ପ୍ରାୟ ଡାକିବା ସମ୍ଭବ ହୋଇନଥିଲା। ଆଉ ଆମର ବର୍ତ୍ତମାନର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଗରୁ ଆମର କମିଶନର ଥିଲାବେଳେ ସମସ୍ତ ଦୁଃଖ ସୁଖ ଏଠି ଦେଖିଛନ୍ତି। ଏଇ ଯେଉଁ ଜାଗାରେ ପାଣ୍ଡବନଗର ଆଜି ମିଟିଂ ହେଲା, ଏଠି ପାଣି 15 ଫୁଟ ପାଣି ଥିଲା, ଆମେ ବି କଦଳୀ ଭେଡ଼ା ଲଗେଇକିରି ପିଲାଦିନେ ଚାଲୁଥିଲୁ। ଯାହା ହଉ ଆଜି ବହୁତ ଉନ୍ନତି ହେଇଛି। ଆଉ କିଛି କହିବାର ଥିଲା, ଆମକୁ ଟିକେ ସୁଯୋଗ ମିଳିଲାନି। ଆମର ମୂଳ କେତେଟା ଦୁଃଖ ଅଛି, ସେ ପୋଷ୍ଟ ଅଫିସ୍ ପାଇଁ ଆମେ ବହୁତ ଲାଗିଥିଲୁ। ଏ ଖାଲି 57 ୱାର୍ଡ଼ ନୁହଁ, ବରଗଡ଼ ଗାଁ ପ୍ଲସ୍ ବ୍ରହ୍ମେଶ୍ୱର ରବି ଟକିଜ୍ ପର୍ଯ୍ୟନ୍ତ ଗୋଟେ ପୋଷ୍ଟ ଅଫିସ୍ ପାଇଁ ଆମେ ଜାଗା ଅଟକେଇଥିଲୁ, ତାକୁ ବିଭିନ୍ନ ଚକ୍ରାନ୍ତ କରି ସେଠି ଅଲଗା କାମ ଲଗେଇଛନ୍ତି। ଯାହା ହଉ ଆଜି ଖୁସି ଲାଗିଲା ଯେ ଅପରାଜିତା ମହୋଦୟ କହିଲେ ଯେ ଆମେ ତାକୁ ଲାଗିବୁ ପୁଣି ପୋଷ୍ଟ ଅଫିସ୍ କରିବା ପାଇଁ। ଯାହା ହେଲେ ବି ଆଜି ଖୁବ୍ ଦିନରେ ଭଲଟି ଘଟିଲା, ଆମେ ବହୁତ ଖୁସି।
ଧନ୍ୟବାଦ।
ମୋ ନାଁ ହେଉଛି ବିଜୟ କୁମାର ଷଡ଼ଙ୍ଗୀ, 57 ୱାର୍ଡ଼ର ଜଣେ ନାଗରିକ। PP 118ରେ ରହୁଛୁ। କିନ୍ତୁ ଆମ ସେ ଲାଷ୍ଟକୁ ଆକ୍ଚୁଆଲି ଯେଉଁ କେନାଲ ରୋଡ଼ଟା, ସେ ରୋଡ଼ଟା ଆମେ ବହୁବାର ଇଏ କଲାଣୁ, ଅବଜେକ୍ସନ୍ କଲାଣୁ, କିଛି ବିଜେଡ଼ି ଅମଳରେ କିଛି ହେଲାନି।
କ'ଣ ଆଜି?
ତଥାପି ଆମେ ଅପରାଜିତା ମ୍ୟାଡ଼ାମକୁ ଆଜି କହିଛୁ ସେ ରୋଡ଼ଟା କେମିତି କମ୍ପ୍ଲିଟ୍ କରାଯାଉ, କେନାଲ ରୋଡ଼ଟା, ଯାହାକି ଆମେ ସେବାଟେ ଗଳି ଭିତରେ ଗୋଟେ ବସ୍ତି ଭିତରେ ପଶିକି ଆମେ ଯାଉଛୁ। ଗଭର୍ଣ୍ଣମେଣ୍ଟ ସରକାରୀ ଜାଗାରେ ଘର କରିଛନ୍ତି, ଆମକୁ ତା ଭିତରେ ବି ବିଭିନ୍ନ କଥା ଶୁଣିବାକୁ ପଡ଼ୁଛି। ଆମକୁ ଛାଡ଼ୁନାହାନ୍ତି, ଆମ ପିଲା ଛୁଆ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଆମେ ଗୋଟେ ଯାଇପାରୁନୁ। ମୁଁ ଗୋଟେ ଆକ୍ଚୁଆଲି ମୋର ଆଣ୍ଠୁ ତଳକୁ ମୋର ଭେନ୍ ଗୁଡ଼ା କାମ କରୁନି, ଆମେ ବୁଲିକି ଟଙ୍କ ପାଣି ଦେଇ ବୁଲିକି କଳ୍ପନା ଛକ ଯାଉଛୁ। ତେଣୁ ସେଇଟା କଲେ ଟିକେ ଆମେ ଉପକୃତ ହବୁ ବୋଲିକି ଏହା ଆଶା କରୁଛୁ ଆଜ୍ଞା।
ଧନ୍ୟବାଦ, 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 ଧନ୍ୟବାଦ। ପରିଚୟଟା ନାଁ କହିଲେ।
ମୁଁ ପାଣ୍ଡବ ନଗର ମହିଳା ସମିତିର ସେକ୍ରେଟାରୀ ବୀଣାପାଣି ସାହୁ।
କ'ଣ ଆଜି ଆପଣଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, କ'ଣ ସବୁ କ'ଣ ପ୍ରୋଗ୍ରାମ୍ ଥିଲା କହିଲେ ଆଜି?
ବର୍ତ୍ତମାନ ସମୟଟା ବୃକ୍ଷରୋପଣ ପାଇଁ ଉପଯୁକ୍ତ ଅଟେ। ସେଥିପାଇଁ ଆମେ ଆଜି ଆମର ମାନ୍ୟବର MP Shrimati Aparajita Sarangi ଓ ମାନ୍ୟବର MLA ଶ୍ରୀଯୁକ୍ତ ବାବୁ ସିଂଙ୍କ ଦ୍ୱାରା ଆମର ପାଣ୍ଡବ ନଗର ପାର୍କ ପରିସରରେ କିଛି ବୃକ୍ଷରୋପଣ କରିଲୁ ଏବଂ ଗୋଟିଏ ଛୋଟ ମିଟିଂ କରି ଆମ ଅଞ୍ଚଳର କିଛି ବୟସ୍କ ଲୋକଙ୍କୁ ଆମେ ସମ୍ମାନିତ କଲୁ, ସେମାନଙ୍କର ସାମୂହିକ କାର୍ଯ୍ୟ ପାଇଁ ସମ୍ମାନିତ।
ଧନ୍ୟବାଦ, ଧନ୍ୟବାଦ। ସେଠାରେ
ବିନ୍ଦୁଲତା ବଳିଆର।
କ'ଣ ଆଜି ଆପଣଙ୍କର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା, ଅତିଥିମାନେ କିଏ ଆସିଥିଲେ, କ'ଣ?
ଆଜି ଆମର ପାଣ୍ଡବ ନଗର ୱାର୍ଡ଼ ନମ୍ବର 57ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ଏମାନଙ୍କ କରକମଳରେ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।